MMDR Act, Mines and Mineral Development and Regulation Act, ୟାର ଗୋଟେ ପରିବର୍ତ୍ତନ ଆଣିକିରି ଗତକାଲି ଲୋକସଭାରେ କେନ୍ଦ୍ର ସରକାର ତାକୁ ପାରିତ କଲେ। MMDR act ଯେଉଁ ଗତକାଲି ପାରିତ ହେଲା, ୟାର ବ୍ୟାକଗ୍ରାଉଣ୍ଡରେ ଜୁଲାଇ ମାସ 2024, ଅର୍ଥାତ୍ ଗତ ନିର୍ବାଚନ ପରେ ପରେ କେନ୍ଦ୍ରରେ ତୃତୀୟ ଥର ଭାରତୀୟ ଜନତା ପାର୍ଟି ଶାସନ ବ୍ୟବସ୍ଥା ଆସିଲା ପରେ, ଓଡ଼ିଶାରେ ବିଜେପି ସରକାର ହେଲା ପରେ ସୁପ୍ରିମକୋର୍ଟ ଗୋଟେ ରାୟ ଦେଲେ। ସେ ରାୟରେ ସ୍ପଷ୍ଟ ଆସିଲା ଯେ ପ୍ରତ୍ୟେକ ରାଜ୍ୟ ଯୋଉଠି ଯୋଉଠି ଖଣି ଖାଦାନ ଅଛି, ସେ ସରକାର ଖଣି ଉତ୍ପାଦନରୁ, ଖଣିର ମାଇନିଂ ଏବଂ ଡେଭଲପମେଣ୍ଟରୁ ଟିକସ ଆଦାୟ କରିପାରିବ, କରିବା ଉଚିତ। କାରଣ ସେ ଖଣି ସେ ରାଜ୍ୟର ସମ୍ପତ୍ତି ହେଲା ବେଳେ ମଧ୍ୟ କେନ୍ଦ୍ରର ସମ୍ପତ୍ତି। ଏଇଟା କେବଳ କେନ୍ଦ୍ରର ସମ୍ପତ୍ତି ନୁହଁ। ଏବଂ ସେଇଦିନ ସୁପ୍ରିମକୋର୍ଟ ସେ ରାୟରେ ଏ କଥା ମଧ୍ୟ କହିଲେ ଯେ 2005ରୁ 2024 ପର୍ଯ୍ୟନ୍ତ ଯେତେ ବକେୟା ଟିକସ ଆଦାୟ କରିବା କଥା, ସବୁ ଖଣି ମାଲିକଙ୍କଠୁ ଆଦାୟ କରାଯାଉ। ଏ ବକେୟା ଟିକସର ପରିମାଣ ଓଡ଼ିଶାର ହେଉଛି ପାଖାପାଖି 1.5 ଲକ୍ଷ କୋଟି ଟଙ୍କା। 2024ରୁ 2026 ହେଇଗଲା। ଏ 2 ବର୍ଷ ଭିତରେ ଓଡ଼ିଶା ସରକାର ତାହା ଆଦାୟ କଲେ ନାହିଁ। ଏ 1 ଲକ୍ଷ କୋଟି ଟଙ୍କା ସୁପ୍ରିମକୋର୍ଟ କହିଲା ପରେ ମଧ୍ୟ, ନିର୍ଦ୍ଦେଶ ଦେଲା ପରେ ମଧ୍ୟ ଓଡ଼ିଶା ସରକାର ତାକୁ ଆଦାୟ କଲେ ନାହିଁ। କିନ୍ତୁ ପଡ଼ୋଶୀ ଝାଡ଼ଖଣ୍ଡ ସରକାର ତାକୁ ଆଦାୟ କରିଲେ। 2026ରେ ଗତକାଲି ଏ ସଂସଦରେ କେନ୍ଦ୍ର ସରକାର ଏଇ ବିଲ୍ର ଗୋଟେ ନୂଆ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କଲେ। ଚେଷ୍ଟା ତ ନାହିଁ, ଅପଚେଷ୍ଟା କଲେ। ବିନା ଡିବେଟରେ, ପାର୍ଲାମେଣ୍ଟ ଭିତରେ ବିନା ଚର୍ଚ୍ଚାରେ ତାକୁ ଏକପାଖିଆ ପାରିତ କରାଗଲା। ସେଇ ବିଲ୍ରେ ସ୍ପଷ୍ଟ ଲେଖାଗଲା, ସେ ବିଲ୍ର ନାଁ ହେଉଛି MMDR amendment bill 2026। ସେ ବିଲ୍ରେ ସ୍ପଷ୍ଟ ଲେଖା କୁହାଗଲା, କେନ୍ଦ୍ର ସରକାର କହିଲେ ଯେ ଓଡ଼ିଶା ସରକାର ଓଡ଼ିଶାରେ କୌଣସି ଖଣି ମାଲିକ ଠାରୁ ଟଙ୍କାଟିଏ ବି ଟିକସ ଆଦାୟ କରିପାରିବେ ନାହିଁ। ଅର୍ଥାତ୍ ଟାଟାଠୁ, ଜିନ୍ଦଲଠୁ, ଅଦାନୀଠୁ, ବେଦାନ୍ତଠୁ, ଆଦିତ୍ୟ ବିର୍ଲାଠୁ, ୟା ଛଡ଼ା ଛୋଟ ମୋଟ ଖଣି ଖାଦାନର ମାଲିକମାନଙ୍କ ଠାରୁ, ଯେଉଁମାନେ ଆଇରନ୍ ଓର୍, ମ୍ୟାଙ୍ଗନିଜ, କ୍ରୋମ୍, କୋଇଲା ବା ବକ୍ସାଇଟ୍, ଇନକ୍ଲୁଡିଂ ପବ୍ଲିକ ସେକ୍ଟର, ନାଲକୋ ହଉ, କୋଲ ଇଣ୍ଡିଆ ହଉ, NTPC ହଉ, କାହାଠାରୁ ବି ଓଡ଼ିଶା ସରକାର ଟଙ୍କାଟେ ବି ଟିକସ ଆଦାୟ କରିପାରିବ ନାହିଁ। ଏବଂ ତୃତୀୟରେ କହିଲା ଯେ ଯେଉଁମାନେ ବକେୟା ଆଦାୟ କରିନାହାନ୍ତି, ସେମାନେ ବକେୟା ବି ଆଦାୟ କରିପାରିବେ ନାହିଁ। ଅର୍ଥାତ୍ ଓଡ଼ିଶା ସରକାର ଯେଉଁ 2 ବର୍ଷ ଭିତରେ ଲକ୍ଷେ କୋଟି ଟଙ୍କା ଆଦାୟ କରିବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲା, ଓଡ଼ିଶା କରିଲା ନାହିଁ, ସେ ଲକ୍ଷ କୋଟି ମଧ୍ୟ ଗଲା। ଆଗାମୀ 2026ରୁ ଭବିଷ୍ୟତରେ ପ୍ରତ୍ୟେକ ବର୍ଷ ଏ ଟିକସର ପରିମାଣ ପାଖାପାଖି 12 ଲକ୍ଷ କୋଟି ପ୍ରତ୍ୟେକ ବର୍ଷ, ତାକୁ ମଧ୍ୟ ତୁମେ ଆଉ ଆଦାୟ କରିପାରିବ ନାହିଁ। ଖଣି କେତେ ଉତ୍ପାଦନ ହେଉଛି ତାର ପରିମାଣ, କୋଉ କ୍ୱାଲିଟିର ଖଣି, କୋଉ କ୍ୱାଲିଟିର ଲୁହା ପଥର, କୋଉ କ୍ୱାଲିଟିର ବକ୍ସାଇଟ୍, କୋଉ କ୍ୱାଲିଟିର କୋଇଲା, ସବୁଥିପାଇଁ ଅଲଗା ଅଲଗା ଟିକସ ଅଛି, ତାକୁ ମଧ୍ୟ ତୁମେ ଆଦାୟ କରିପାରିବ ନାହିଁ। କୌଣସି କଣ୍ଟ୍ରୋଲ ରାଜ୍ୟ ସରକାରର ଓଡ଼ିଶାର ନାହିଁ। ଏବଂ ସମସ୍ତ ଯୋଉ କଥା ପ୍ରୀତିରଞ୍ଜନ ବାବୁ କହିଲେ, ସମସ୍ତ 20ଟି ଭାରତୀୟ ଜନତା ପାର୍ଟିର ଅସ୍ମିତାର ଲୁଗା ପିନ୍ଧିଥିବା ବିଜେପି ସାଂସଦ ମାନେ ଏ କଥାରେ ହାତ ଟେକିଦେଲେ। 2 ବର୍ଷ ତଳେ ଯୋଉ ରାଜ୍ୟ ଅସ୍ମିତା ନାଁରେ ପ୍ରଭାବିତ ହେଇକିରି ଭାରତୀୟ ଜନତା ପାର୍ଟି ବ୍ୟବସ୍ଥାକୁ ଶାସନରେ ବସେଇଲା ଏବଂ ଯୋଉ ସାଂସଦମାନଙ୍କୁ ପଠେଇଲା ଯେ ତୁମେ ଓଡ଼ିଶାର କଥା ଦିଲ୍ଲୀରେ କୁହ, ସେମାନେ ସବୁ ଏଇ ଖଣି କମ୍ପାନୀ ଆଗରେ କେନ୍ଦ୍ର ସରକାର ପାଖରେ ମୁଣ୍ଡ ବିକ୍ରି କରିକିରି କାଲି ଆସିଲେ। ସବୁଠୁ ବଡ଼ କଥା ହଉଛି, ଇଏ ଲକ୍ଷେ କୋଟି ଗଲା, ଆଗାମୀ ଦିନରେ ଯୋଉ 12 ଲକ୍ଷ କୋଟି ଟଙ୍କା ପ୍ରତ୍ୟେକ ବର୍ଷ, 12,000 କୋଟି ଟଙ୍କା ପ୍ରତ୍ୟେକ ବର୍ଷ ମିଳିଥାନ୍ତା, 2026 27, 27 28, 28 29, 29 30, ପ୍ରତ୍ୟେକ ବର୍ଷ ଫାଇନାନ୍ସିଆଲ ବର୍ଷରେ ଓଡ଼ିଶାକୁ 12,000 କୋଟି ଟଙ୍କା ମିଳିଥାନ୍ତା, ତାହା ମଧ୍ୟ ଆଉ ଓଡ଼ିଶା ବ୍ୟବସ୍ଥା, ଓଡ଼ିଶା ଶାସନ ଆଦାୟ କରିପାରିବ ନାହିଁ। କେନ୍ଦ୍ର ସରକାର ସୁପ୍ରିମକୋର୍ଟର ଜଜମେଣ୍ଟକୁ ହେୟ ଜ୍ଞାନ କରିକିରି, ସୁପ୍ରିମକୋର୍ଟର ଜଜମେଣ୍ଟକୁ ଆଖି ବନ୍ଦ କରିକିରି ନିଜେ ଏକପାଖିଆ ଭାବରେ, ଏକଚାଟିଆ ଭାବରେ ଏ ନିଷ୍ପତ୍ତି ନେଲେ।